ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ପ୍ରଥମ ଶ୍ରେଣୀର ହସ ଖେଳ ବହିର ଆଜି 19 ନମ୍ବର ଚାପ୍ଟର ଆଲୋଚନା କରିବା। 19 ନମ୍ବର ପାଠ କ'ଣ ପିଲାମାନେ? ନା ବିଷୟଟି ହେଉଛି, ବିଷୟଟି କହିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ପିଲାମାନେ, ହାତୀ ଦେଖିଛ ନା ନାହିଁ? ଆଉ ମାଙ୍କଡ଼ ଦେଖିଛ ନା ନାହିଁ? ହାତୀ ଆଉ ମାଙ୍କଡ଼ ଭିତରେ ତଫାତ୍ କ'ଣ ଅଛି ତୁମେମାନେ ଜାଣିଛ? କହିଲ। ଦେଖ ପିଲାମାନେ, ହାତୀର ବି ଲାଞ୍ଜ ଅଛି, ମାଙ୍କଡ଼ର ବି। କିନ୍ତୁ ମାଙ୍କଡ଼ ଗଛରୁ ଗଛ ଡେଇଁପାରେ, କିନ୍ତୁ ହାତୀ ଗଛରୁ ଗଛ ଡେଇଁପାରେ ନାହିଁ। ବଡ଼ କିଏ ପିଲାମାନେ? ହାତୀ ଆଉ ମାଙ୍କଡ଼ ଭିତରେ ବଡ଼ କିଏ ହେଇଛି ଜାଣିଛ? ଦେଖିଛ ନା ସମସ୍ତେ? ହାତୀ ହେଉଛି ବଡ଼, ମାଙ୍କଡ଼ ସାନ ଅଟେ ନାହିଁ? ତ ତୁମେମାନେ ସମସ୍ତେ ଦେଖିପାରୁଛ ନା ନାହିଁ? ଦେଖ, ଏଇ ଫଟୋଟିରେ ମାଙ୍କଡ଼ ହାତୀର ଶୁଣ୍ଢ ଉପରେ ଛିଡ଼ା ହୋଇଛି ନା ନାହିଁ? ହେଲେ ଏବେ କ'ଣ କରିବା ଆମେ? ଆଜି ବିଷୟଟି ହେଉଛି ଯେଉଁଟାକି ମାଙ୍କଡ଼ ଆଉ ହାତୀକୁ ନେଇକରି ପିଲାମାନେ, ଯେଉଁଠି ବିଷୟର ନାଁ ହେଉଛି ହନୁର କଦଳୀ ଖିଆ। ହନୁ ଅର୍ଥାତ ପିଲାମାନେ କ'ଣ? ହନୁ ହେଉଛି ମାଙ୍କଡ଼ର ଅନ୍ୟ ନାମ ହେଉଛି ହନୁ। କଦଳୀ ଖିଆ ସହିତ ପିଲାମାନେ, ହନୁ ମାଙ୍କଡ଼ କ'ଣ କଦଳୀ କାହିଁକି କ'ଣ ପାଇଁ ଖାଉଛି, ଏଇ ବିଷୟଟିରେ ଆମେ ଏଇ ପାଠଟିକି ଗଲେ ଅଧିକ ଆଲୋଚନା କରିବା। ବୁଝୁଛି ନା ନାହିଁ? ଦେଖ, ଆମେ କ'ଣ କରିବା ନା ଟପିକ୍ଟିକୁ ଆରମ୍ଭ କରିବା। ଆଉ ପିଲାମାନେ, ଏଇ ଟପିକ୍ରେ ବା ଏଇ ପାଠଟିରେ କ'ଣ ଶିଖିବା? ଆଉ ଆମେ ଶିଖିବା ପିଲାମାନେ ଦୀର୍ଘଇକାର ବିଷୟରେ ଏଇ ପାଠରେ ଆମେ ପ୍ରଶ୍ନରେ ଆଲୋଚନା କରିବା ମୁଖ୍ୟତଃ ଭାବରେ। ଦେଖ, ଚାଲ କ'ଣ ଦେଇଛି ସମସ୍ତେ ମୁଁ ପଢ଼ିବା ସହିତ ତୁମେମାନେ ଚିହ୍ନି ଚିହ୍ନିକି ପଢ଼ିବାକୁ ଚେଷ୍ଟା କର। ଦେଖ କ'ଣ ହେଇଛି ନା ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। କୁଆଡ଼େ ଯାଉଥିଲେ? ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ପଡ଼ିଲା। ବେଙ୍ଗ ଜଗିଛି କଦଳୀ ବଗିଚା। ହେଲେ ପିଲାମାନେ, କ'ଣ ହେଇଛି ନା ହାତୀ ଆଉ ହନୁ, ମାନେ ହନୁ ମାଙ୍କଡ଼ ଆଉ ହାତୀ, ଆଙ୍କେ ଦୁଇ ଜଣ ସାଙ୍ଗ ଥିଲେ। ସେ ଦୁଇ ଜଣ ଯାକ ସାଙ୍ଗ ମିଶିକିରି ଦିନେ ନଈ କୂଳ ଆଡ଼େ ଯାଉଥିଲେ। ଦେଖାଯାଉଛି ନା ସମସ୍ତେ ଫଟୋଟିରେ ଦେଖିଦେଉଥିବ, ଦେଖିପାରୁଥିବ ଭଲସେ। ଦେଖ, ଏଇଠି ନଈ କୂଳ ଅଛି ସାଇଡ଼ରେ ନାହିଁ? ଏଠାରେ ହନୁ ଆଉ ମାଙ୍କଡ଼ ମାନେ କ'ଣ ଦେଇଛି, ହନୁ ଆଉ ହାତୀ ଦୁଇ ଜଣ ଯାକ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ନା କଦଳୀ ବଣ ଆଡ଼କୁ ଯାଉଛନ୍ତି, କଦଳୀ ବଗିଚା ଆଡ଼କୁ ଯାଉଛନ୍ତି। ଦେଖାଯାଉଛି ନା ନାହିଁ କଦଳୀ ବଗିଚା ଅଛି? ହେଲେ ଏଇ କଦଳୀ ବଗିଚାରେ ଗୋଟେ ବେଙ୍ଗ ଥିଲା। ସେ ବେଙ୍ଗର ଶବ୍ଦ ଶୁଣି କ'ଣ ହେଇଛି ନା ହାତୀ ଯେତେବେଳେ ବେଙ୍ଗଟି କ'ଣ ହେଇଛି ନା ଡେଇଁଛି, ଡେଇଁବା ସମୟରେ କ'ଣ ହେଇଛି, ହାତୀ ଡରିଯାଇଛି। କାହିଁକି ଡରିଗଲା ଜଣାପଡ଼ିଲା ପିଲାମାନେ? ନା ବେଙ୍ଗଟି ଡେଇଁବା ଯୋଗୁଁ। କିଏ ଆଉ ପ୍ରଶ୍ନ ତମ ମାନେ କିପରି ପଚାରିବ ପ୍ରଶ୍ନ ନା ପଚାରିବ କିଏ କେଉଁ ଦୁଇ ଜଣ ଭଲ ସାଙ୍ଗ ଥିଲେ? ହାତୀ ଆଉ ହନୁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ପଚାରିବ ସେ ଦିନେ କୁଆଡ଼େ ଯାଉଥିଲେ ଦୁଇ ଜଣ ଯାକ? ଦିନେ ସେମାନେ ନଈ କୂଳ ତଟରେ ଯାଉଥିଲେ। ବୁଝିଲେ ନାହିଁ? ଆଉ କ'ଣ ପିଲାମାନେ? ହଁ, ଏତିକି ହିଁ ଆସିବ ଏଇ ଟପିକ୍ରୁ। ଆଗକୁ ଯିବା। କ'ଣ ହେଇଛି ଦେଖ, ଦେଖିଉଛି ନା ନାହିଁ? ଶୁଙ୍ଘି ଶୁଙ୍ଘି ହାତୀ କହିଲା। ଶୁଙ୍ଘି ଶୁଙ୍ଘି ହେଲେ ପିଲାମାନେ ବାସ୍ନାରେ ଆମେ ଶୁଙ୍ଘୁଛେ ନା ନାହିଁ? ବିଭିନ୍ନ ପ୍ରକାର ଜିନିଷମାନଙ୍କୁ କାହା ଦ୍ୱାରା ଆମେ ଶୁଙ୍ଘୁଛୁ? ଶୁଙ୍ଘିବାରେ କିଏ ସାହାଯ୍ୟ କରୁଛି? ନାକ ସାହାଯ୍ୟ କରିଥାଏ। ସମସ୍ତେ ନାକ କାହିଁ କହିଲ କେଉଁଟା? ହଁ, ଠିକ୍, ଏଇଟା ହେଉଛି ନାକ। ଦେଖ, ଏଇଠି କ'ଣ ହେଇଛି ନା ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ବୁଝିଛି ପିଲାମାନେ? କଦଳୀ କ'ଣ କହିଛି ହନୁ, କ'ଣ କହିଲା ହାତୀ, କ'ଣ କହିଲା ହାତୀ? କ'ଣ କରିଛି ପିଲାମାନେ? ସେ ଯେଉଁ କଦଳୀର ବାସ୍ନାକୁ ଶୁଙ୍ଘିକି ବାରି ଦେଇଛି। ସେ ବାସ୍ନା ଶୁଙ୍ଘିକି କହୁଛି ଯେ କଦଳୀ ଗୁଡ଼ିକ ବହୁତ ହିଁ ସ୍ୱାଦିଷ୍ଟ ହେଇଥିବ। ଏହା ଜାଣିଲା ପରେ କିଏ? ହନୁ। ହନୁ କ'ଣ ହେଇଛି? ହେଲେ ହନୁ କ'ଣ କରିଛି ପିଲାମାନେ? ତା ଜଙ୍ଘିଆ ସଜାଡ଼ିକି, ଅର୍ଥାତ ପିଲାମାନେ ନା ସେ ହାତୀର ଶୁଣ୍ଢ ଉପରେ ଛିଡ଼ା ହେଇକି କହୁଛି, ଚାଲ ଦୁଇଟି ଆମେ କଦଳୀ ଖାଇବା। କାହାକୁ କହୁଛି ନା ହାତୀକି କହୁଛି, ମାଙ୍କଡ଼ କହୁଛି ନା ଆମର କଦଳୀ ଖାଇବା। ଜଙ୍ଘିଆ ଜଣାପଡ଼ିଲା ପିଲାମାନେ, ଯେଉଁ ଆମେ କହିପାରିବା କି ସେ ଯେଉଁ ପେଣ୍ଟ ପିନ୍ଧିଥିଲା, ପେଣ୍ଟ ଦେଖିପାରୁଛ ନା ସମସ୍ତେ? ସିଏ ଗୋଟେ ଲାଲ ରଙ୍ଗର ଗୋଟେ ପେଣ୍ଟ ପିନ୍ଧିଛି, ତ ସେଇଟା ହେଉଛି ଜଙ୍ଘିଆ ବୋଲି ତାକୁ କହିବା। ଦେଖ କ'ଣ ହେଇଛି ପିଲାମାନେ? ହନୁର କଥା ଶୁଣି ବେଙ୍ଗ ରାଗି ଲାଲ ହେଲା। ଯେତେବେଳେ କହିଲା କଦଳୀ ଖାଇବା କଥା, କଦଳୀ ବଣ ଜଗିଥିଲା କିଏ? ବେଙ୍ଗ ଜଗିଥିଲା ନା ନାହିଁ? ଏ କଥା ଶୁଣିକିରି କିଏ ରାଗି ଯାଇଛି? ବେଙ୍ଗ ରାଗି ଯାଇଛି ପୁରା। ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆକୁ ଟାଣି ଦେଲା। ବୁଝି ପିଲାମାନେ, କ'ଣ ହେଇଛି ନା ତାକୁ ବାଡ଼େଇ ଦେଲା। କାହାକୁ? ମାଙ୍କଡ଼ର ଜଙ୍ଘକୁ ବାଡ଼େଇବା ଫଳରେ ସିଏ କ'ଣ ହେଇଛି ନା ତଳେ ପଡ଼ିଯାଇଛି। ଆଉ ତଳେ ପଡ଼ିବା ଯୋଗୁଁ କ'ଣ ହେଇଛି? ବେଙ୍ଗ ତାର ଜଙ୍ଘିଆକୁ ଟାଣିଦେଲା। ତାର ପେଣ୍ଟଟା ପିନ୍ଧିଥିଲା ସିଏ, ତା ପେଣ୍ଟଟାକୁ ସିଏ ଟାଣିଦେଲା। କିଏ ଟାଣିଦେଲା? ବେଙ୍ଗ। କାହିଁକି ଟାଣିଲା ନା ସିଏ ଯେତେବେଳେ ଶୁଣିଲା କି କଦଳୀ ଖାଇବା କଥା। ନେକ୍ସଟ ପିଲାମାନେ, ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘିଆ ବାଡ଼ିଆ ଦେଖି ଫେଁକିନା ହସିଦେଲା। କିଏ ଦେଖି ଏହା ଦେଖିକି ହସିଦେଲା? ଯେତେବେଳେ ବେଙ୍ଗ ଟାଣି ଦେଇଛି ତାର ଜଙ୍ଘିଆଟାକୁ, ଏହା ଦେଖିକିରି କିଏ ହସିଛି? ହାତୀ ହସିଛି। ହାତୀ କାହାର ସାଙ୍ଗ ଥିଲା? ମାଙ୍କଡ଼ର ନା ବେଙ୍ଗର? ମାଙ୍କଡ଼ର। ସଠିକ୍ ଉତ୍ତର ହେଉଛି ମାଙ୍କଡ଼। ପିଲାମାନେ, ଫିଙ୍କନା ହସି ଦେଇଛି। କିପରି ହସି ଦେଇଛି ପିଲାମାନେ ହାତୀ? ଫିଙ୍କନା, ହେ ହେ ହେଇକିରି ଫିଙ୍କନା ହସିଛି। କହିଲା, କ'ଣ କହିଛି ହାତୀ? ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏ ଭାଇ ଭାଇ। କ'ଣ କହିଛି ଜଣାପଡ଼ିଛି? ସେ ପରୀକ୍ଷା ପଚାରିଲେ କହିବ ନା, କିଏ କହିଥିଲା ଆମେ ସଭିଏ ଭାଇ ଭାଇ? ହାତୀ। ଦେଖ, ଏବେ କ'ଣ ଷ୍ଟୋରିଟି ପୁରା ସମସ୍ତେ କ'ଣ ହେଇଛି ନା ମାଙ୍କଡ଼ ଆଉ ହାତୀ ଦୁଇ ଜଣ ଭଲ ସାଙ୍ଗ ଥିଲେ। ତାଙ୍କେ କଦଳୀ ବଣକୁ ଯାଇଛନ୍ତି ନଦୀ ତଟରେ। ସେଠି କଦଳୀ ଖାଇବା ପାଇଁ ଏଲି ଯାଇଥିଲେ, କିନ୍ତୁ ସେ ଜଗିଥିଲା କିଏ? ବେଙ୍ଗ। ଏହା ଦେଖିକିରି ମାଙ୍କଡ଼ କ'ଣ କରିଛି ନା ସେ କଦଳୀ ଯାକୁ କ'ଣ କରିଛି, ଖାଇବା ପାଇଁ ଯାଇଛି, ସ୍ମେଲ୍ ତାର ଶୁଙ୍ଘିବା ପାଇଁ। ଶୁଙ୍ଘିଲା ପରେ କହିଛି ଭଲ କଦଳୀ ଗୁଡ଼ିକ ବା ଭଲ କଦଳୀ ଗୁଡ଼ିକ ହେଇଛି। ସେଥିପାଇଁ ହାତୀ ମାଙ୍କଡ଼ କ'ଣ କରିଛି ନା ତା ଶୁଣ୍ଢ ଉପରେ ଚଢ଼ି ଜଙ୍ଘିଆକୁ ପିନ୍ଧି ବା ପେଣ୍ଟ ପିନ୍ଧି ସିଏ ମାଙ୍କଡ଼ ହନୁ ଯେତେବେଳେ କହିଲା କି ମୁଁ କଦଳୀ ତୋଳିବି, ସିଏ ସମୟରେ ବେଙ୍ଗ ରାଗି ଯାଇଛି। ରାଗିକି କ'ଣ କରିଛି ନା ତାର ପେଣ୍ଟଟିକୁ ଝିକି। ଏହା ଦେଖି କିଏ ହସୁଛି? ହାତୀ ହସୁଛି। ଆଉ ସେ କହୁଛି ଯେ ଆମେ ଆଜିଠୁ ଭାଇ ଭାଇ ବୋଲି କହୁଛି। କିଏ କହୁଛି? ହାତୀ। ପିଲାମାନେ, ଜଣାପଡ଼ିଲା, ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ିଥିବ। ଏବେ ଯିବା ପିଲାମାନେ ଅଭ୍ୟାସ ନମ୍ବର କର 34 ପେଜ୍। ଦେଖ, 1 ନମ୍ବର ପ୍ରଶ୍ନ କହିଛି ଛବି ଦେଖି। ପିଲାମାନେ, ଏଇଟା କ'ଣ ପିଲାମାନେ? ଆ ଚୋପାଟି ହଳଦିଆ ରଙ୍ଗର ପାଚିଲେ, ନ ପାଚିଥିଲେ ଇଏ ହେଉଛି ନୀଳ ରଙ୍ଗର। ଆକୁ ପିଲାମାନେ ମାଙ୍କଡ଼ ଖାଇଥାଏ, ବିଶେଷ କରିକିରି ମଣିଷମାନେ ବି ମଧ୍ୟ ଖାଆନ୍ତି। ଆଉ ନାଁ ହେଉଛି ପିଲାମାନେ କ'ଣ? କଦଳୀ। ଇଏ ପିଲାମାନେ ସବୁଠାରୁ ଜୀବମାନଙ୍କ ମଧ୍ୟରେ ବହୁତ ବଡ଼ ଅଟେ। ଇଏ କ'ଣ କରେ ପିଲାମାନେ? ଗଛମାନଙ୍କୁ ମଧ୍ୟ ଉପାଡ଼ି ଫୋପାଡ଼ି ଦେଇଥାଏ। ଆ ନାଁ କ'ଣ? ଆ ନାଁ ହେଉଛି ହାତୀ। ଇଏ କ'ଣ କରିଥାଏ ପିଲାମାନେ? ଇଏ ଗୋଟେ ମାଟିରେ ବନାଯାଇଥାଏ। ଏ ଭିତରେ ଆମେ ଯେତେବେଳେ ସଞ୍ଜ ଦେଇଥାଉ, ଇଏ କ'ଣ କରେ ନା ଜଳିବାରେ ସାହାଯ୍ୟ କରିଥାଏ। ଆ ନାଁ ହେଉଛି ଦୀପ। ବଢ଼ିଆ ପିଲାମାନେ। ନେକ୍ସଟ, ଏଇଟାର ନାଁ କ'ଣ ପିଲାମାନେ? ଯେଉଁଟାକି ଆମେ ନିକ୍ଷେପ କରିବାରେ ସାହାଯ୍ୟ କରିଥାଏ କୌଣସି ଜୀବକୁ, ତା ନାଁ ହେଉଛି କ'ଣ ପିଲାମାନେ? ତୀର। ଠିକ୍ ଅଟେ, ତୀର। 2 ନମ୍ବର ପ୍ରଶ୍ନ କହୁଛି ନଦୀ, ଛବି, ଗୀତ, ମିତ, ସାଥୀ, ହାତୀ। ଏଇ ଯେଉଁ ସବୁ ଶବ୍ଦ ଦିଆହେଇଛି, ଉପର ଛବିରେ ଯେଉଁ ଘରେ ଏକ ଇ କାର ଅଛି, ସେହି ଘର ଫୁଲର ପାଖୁଡ଼ାକୁ ହଳଦିଆ ରଙ୍ଗ ହେବ। ହେଲେ କ'ଣ ହେଇଛି ପିଲାମାନେ ନା ଏଠାରେ ସେ କହିଛି ଯେଉଁଠିକି ଦୀର୍ଘଇକାର ଲାଗିଛି, ସେଇ ଘରଟିକୁ ଆମେ କ'ଣ କରିବା? ତାର ଯେଉଁ ଫୁଲର ପାଖୁଡ଼ା ଅଛି ତାକୁ ହଳଦିଆ ରଙ୍ଗ ଦେବା। ଦେଖାହେଉଛି ପିଲାମାନେ, ଏଇ ଘରମାନଙ୍କର ଉପରେ ସବୁ କ'ଣ ଲାଗିଛି? ଫୁଲମାନେ ରହିଛି। ଏ ଫୁଲ ଗୁଡ଼ିକୁ କ'ଣ କରିବା ଆମେ? ଯେଉଁ ଘରେ ଯାହା କହିଛି ସିଏ ସେଇ ରଙ୍ଗ ଦେବା। ତ ଦୀର୍ଘଇକାର କେଉଁଠି ଅଛି ପିଲାମାନେ ଦେଖିଲ, ସେଇ ପାଖୁଡ଼ାକୁ ଆମେ କ'ଣ କରିବା? ହଳଦିଆ ରଙ୍ଗ କରିଦେବା। ଦେଖ, ନଦୀରେ କ'ଣ ହେଇଛି ନା ଦୀର୍ଘଇକାର ଲାଗିଛି ନା ନାହିଁ? ତ ଆକୁ ହଳଦିଆ ରଙ୍ଗ ସମସ୍ତେ କରିଦେବ ନା ପିଲାମାନେ? ସେହିପରି ମଧ୍ୟ ଏଠି ସାଥିରେ ଲାଗିଛି ନା ନାହିଁ? ଗୀତରେ ମଧ୍ୟ ଲାଗିଛି ନା ନାହିଁ ପିଲାମାନେ? ସେଥିପାଇଁ ଆମେ କ'ଣ କରିବା? ତାକୁ ହଳଦିଆ ରଙ୍ଗ କରିକି ଦେବା। ନେକ୍ସଟ ପିଲାମାନେ, ହାତୀରେ ବି ମଧ୍ୟ ଆମେ କରିଦେବା। ଏବେ ଯିବା 2 ନମ୍ବର କ'ଣ କହିଛି? ହଳଦିଆ ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ପିଲାମାନେ, ହଳଦିଆ ଗୁଡ଼ିକୁ ଗଣିଦେବା, କେତେଟା ପାଖୁଡ଼ାରେ ଅଛି, କେତେଟା କ'ଣ। ଦେଖ, ମୁଁ ଗଣି ଦେଉଛି କେତେଟା ପାଖୁଡ଼ା ଥିଲା ବା ଏବେ ଟୋଟାଲ୍ ହଳଦିଆ ରଙ୍ଗ କେତେଟା ଥିଲା। ହାତୀ ଥିଲା, ସାଥୀ ଥିଲା, ଆଉ ଗୀତ ଥିଲା, ଆଉ ପିଲା ନଦୀ ଥିଲା। ଟୋଟାଲ୍ ଥିଲା ଚାରୋଟି। ତ ଲେଖିବା ପିଲାମାନେ, ଏଠି କ'ଣ ଚାରୋଟି ଲେଖିବା ବୁଝି। ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। ଏବେ ପିଲାମାନେ ରଙ୍ଗ କେଉଁ କେଉଁ ନାହିଁ? ଏବେ ନାହିଁ ପିଲାମାନେ, ଏକ ଆଉ ଏ ଦୁଇଟି ଫୁଲରେ ନାହିଁ। ତ ଦୁଇଟି ହେଉଛି ପିଲାମାନେ ରଙ୍ଗ ନଥିବା। ମୋଟ ପାଖୁଡ଼ା ମିଶାଇଲେ କେତେ ହେବ ପିଲାମାନେ? ଇଏ ଚାରିଟା, ଇଏ ଦୁଇଟା ମିଶିଲେ ପିଲାମାନେ ହେଉଛି 6ଟି। ତ 6ଟି ହେଉଛି ମୋଟ ହେଲେ ନା ପିଲାମାନେ? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଧାଡ଼ିରେ ଦିଆଯାଇଥିବା ବା ଧାଡ଼ି ଛାଡ଼ି ଯାଇଥିବା ଇ କାରକୁ ଲେଖି ପଢ଼ିବା ଓ ଲେଖିବା। ଯେଉଁଠି ପିଲାମାନେ କ'ଣ ହେଇଛି, ଯେଉଁ ଲାଇନ୍ରେ ବା ଯେଉଁ ଶବ୍ଦରେ ଦୀର୍ଘକାର ଲାଗିନଥିବ, ତାକୁ ଆମେ ଦୀର୍ଘକାର ଲଗେଇଦେବା। ଯେମିତି ପିଲା ହନୁ, ହାତ ଅଛି ନା ନାହିଁ ପିଲାମାନେ? ଏଇଟା କ'ଣ କରାଯିବ? ହାତୀ। ଗଲେ କଦଳୀ, କଦଳୀ ଅଛି ଏଇଠି, ହେଲା କଦଳୀ, ଦୀର୍ଘକାର ଲଗେଇବ। ତାପରେ ଖାଇ ଏଇଠି ଅଛି ପିଲାମାନେ, ଠିକ୍ ଅଛି। ବୁଝା ପଡ଼ିଲା କେଉଁଠି କେଉଁଠି ଲଗେଇବ? ହାତୀରେ ଲଗେଇବ, ହାତୀରେ, ଆଉ ଗୋଟେ କଦଳୀରେ ଲଗେଇବ ସମସ୍ତେ ଦୀର୍ଘକାର। ନେକ୍ସଟ ଯିବା ଏବେ 4 ନମ୍ବର ପ୍ରଶ୍ନ କ'ଣ କହୁଛି? କହିଛି ଛବି ସହିତ ପଢ଼ିବା। ପିଲାମାନେ, ଛବିକୁ ମିଶେଇକିରି ଆମେ ପିଲାମାନେ ପଢ଼ିବା। ଦେଖ, ମୁଁ କହୁଛି କିପରି ପଢ଼ିବ। ଦେଖ ସମସ୍ତେ, କ ନମ୍ବର, ପହିଲମାନ ନିଜ ଜଙ୍ଘ ବାଡ଼େଇ ଲଢ଼େଇବାକୁ ଯାଏ। ପହିଲମାନ କ'ଣ କରନ୍ତି? ଏଇଟା ପିଲାମାନେ କ'ଣ ଲାଗେ? ଏଇଟା ହେଉଛି ଜଙ୍ଘ। ତ ଜଙ୍ଘ ବାଡ଼େଇ ଲଢ଼ିବାକୁ ଯାଏ। ଖ ନମ୍ବର କହିଛି ପିଲାମାନେ, ଆମେ ଥାଳିରେ ବସି ନଦୀ ପାର ହେଉ। ଏଇଟା ଥାଳିକି ପିଲାମାନେ, ଏଇଟା ଥାଳି ହେଲେ ଲେଖା ହେଉଥିଲା, ସେଥିପାଇଁ ନାଇଁ, ଏଇଟା ଡଙ୍ଗାଟା। ତ ସେଥିପାଇଁ ଆମେ କ'ଣ କହିବା? ଡଙ୍ଗା ଦେଇ ନଦୀ ପାର ହଉ। ଗ ନମ୍ବର କହୁଛି ନିରୋଦ ନୀଳ ନୀଳ ସାର୍ଟଟା ପିଲାମାନେ ଏଇଟା ଟାଇପ୍ର ଦେଖାଯାଉଛି ନା ନାହିଁ? ହେଲା, ୟାକୁ କହିବା ନୀଳ ସାର୍ଟ କିଣିଛି। ଚାଷୀ ଲଙ୍ଗଳ ଧରି ବିଲକୁ ଯାଉଛି। ଏଇଟା ପିଲା ଲଙ୍ଗଳ, ତ ତାକୁ କୁହାହେବ ଲଙ୍ଗଳ ଧରି ବିଲକୁ ଯାଉଛି। 5 ନମ୍ବର ପ୍ରଶ୍ନ କହିଛି ପିଲାମାନେ, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା ପିଲାମାନେ କ'ଣ ନା ଏଇଟା ଦେଖାଯାଉଛି ବେଙ୍ଗନ ନାହିଁ? ତ ଏଇଠି କ'ଣ ଲେଖା ହେଇଛି? ବେ ଲେଖା ହେଇଛି, ଅଙ୍ଗ ଛଡ଼ା ହେଇଛି, ବେଙ୍ଗଲୀ ଲେଖିବ। ଏଇଟା ପିଲାମାନେ କ'ଣ ଲେଖା ହେଇଛି? ଡେସ୍। ଏଇଟା ପିଲାମାନେ କ'ଣ ନା ଆଙ୍ଗୁଳିରେ ନେଇ, ତ ଆଙ୍ଗୁଳି, ଏଇଟା ଗୁକୁ ଛାଡ଼ା ହେଇଯାଇଛି, ଗୁଳି ଲେଖିବ। ଅଙ୍ଗରେ ହସୁକାର ଦେଇଦେବ ଏଇଟା ସମସ୍ତେ ଆଙ୍ଗୁଳି। ନେକ୍ସଟ ପିଲା ଖ ବିଭାଗକୁ କହିଛି ପଢ଼ିବା, ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି। ଯାହା ଦିଆହେଇଛି ପିଲାମାନେ ପଢ଼। କ'ଣ କରୁଛି ପିଲାମାନେ? ଡେଙ୍ଗା ଲୋକଟି ଫୁଲ ଶୁଙ୍ଘୁଛି ନା ନାହିଁ? ଗ ନମ୍ବର କହିଛି ଅଙ୍ଗ ଓ ଅଙ୍ଘ ଲାଗିଥିବା ଆଉ କେତୋଟି ଶବ୍ଦ ଲେଖିବା। ଯେମିତି ପିଲାମାନେ ଡେଙ୍ଗା ହେଲା, ସେମିତି କ'ଣ ହେଉଛି? ଜଙ୍ଘ ହେଲେ ନାହିଁ ପିଲାମାନେ? ଜଙ୍ଘରେ ହେଲେ ଅଙ୍ଘ ଲାଗୁଛି ନା ନାହିଁ? ସେମିତି କ'ଣ ହେଉଛି? କ'ଣ କ'ଣ ପିଲାମାନେ ଜଣାପଡ଼ିଲା ନା ଜଙ୍ଘ ଆଉ ବେଙ୍ଗ ଏହିପରି ରହିଛି। ଆହୁରି କେତେ ଗୁଡ଼ିଏ ମଧ୍ୟ ଶବ୍ଦ ରହିଛି, ତମେ ନିଜେ କରିବ, ନହେଲେ ତ ମୋତେ କହିବ। ନମ୍ବର ପିଲାମାନେ ଯିବା, କ'ଣ କହିଛି ନା ଏଇ ଯେଉଁ ହାତ ଦିଆହେଇଛି, ବିଭିନ୍ନ ପ୍ରକାର ଛବି ଚିତ୍ର ଦିଆଯାଇଛି, ତୁମ ବହିର ମଲାଟଟି ଦିଆସିଲିରେ ମାପିବା ଓ କହିବା। ତୁମ ବହିରେ ଯେଉଁ ମଲାଟ ଅଛି, ତାକୁ ଗୋଟେ ଦିଆସିଲି ଅଛି, ମାଚିସ୍ ବକ୍ସ, ସେ ମାଚିସ୍ ବକ୍ସରୁ ଗୋଟେ ମାଚିସ୍ କାଢ଼ିକି ତାକୁ ମାପିବ। ମାପିକିରି କହିବ ଯେ କେତିକି ମାଚିସଟା ହେଲେ ତୁମ ବହିଟା ପୁରାପୁରି ସମ୍ପୂର୍ଣ୍ଣ ରୂପେ ହେଇଯିବ। ଲମ୍ବଟା ମାପିବ। ଶ୍ରେଣୀ କୋଠରୀର ଲମ୍ବ ଓ ଓସାର ଗୋଟିଏ ବାଡ଼ିରେ ମାପିବା। ପିଲାମାନେ, ଗୋଟେ ବାଡ଼ି ଆଣିବ, ଲମ୍ବ ଅଛି ଘରର ଯେଉଁ ଲମ୍ବ ରହୁଛି, ଲମ୍ବଟା ଆଉ ପ୍ରସ୍ଥଟା ବା ଓସାରଟା ସମସ୍ତେ ମାପିକିରି ଲେଖିଦେବ ଖାତାରେ, ନିଜେ ନିଜେ ସେଇଟା କରିବ। ବଗିଚାର ଓସାର ଗୋଟିଏ ଦୁଇ ହାତିଆ ବାଡ଼ିରେ ମାପିବା। ବଗିଚାର ପିଲାମାନେ ଯେଉଁ ଓସାର ରହୁଛି, ଯେଉଁ ଘର ବାରିକାନି ନହେଲେ ଦାଣ୍ଡକାନି କାହାର ବଗିଚା ଥିବ, ନହେଲେ ବିଲରେ ଥିବ, ସେଇଟାକୁ କ'ଣ କରିବେ ପିଲାମାନେ? ଦୁଇ ହାତିଆ ଗୋଟେ ବାଡ଼ି ଆଣିବ। ହାତେ ଏଇଠୁ ଏତିକି ପିଲାମାନେ, ଏଇ ଯେଉଁ କହୁଣୀ ଦେଖାଯାଉଛି ନା, ଏ କହୁଣୀରେ ଏତିକି ହେଉଛି ହାତେ ହେଉଛି, ଏ ପାପୁଲିରୁ ଏ କହୁଣୀ ଯାଏ ତ ଏତିକି ହେଇଥାଉଛି। ନେକ୍ସଟ ପିଲାମାନେ, ମୁଣ୍ଡ, ତୁମ ମୁଣ୍ଡକୁ ସୂତାରେ ମାପିବା। ମୁଣ୍ଡଟାକୁ କ'ଣ କରିବେ ପିଲାମାନେ? ସୂତାରେ ମାପିବ ଯେ କେଉଁଠି କେତିକି ହେଉଛି, ହେଲା। ମଗରେ ପାଣି ନେଇ ଗ୍ଲାସରେ ମାପିବା। ମଗରେ କେତେ ଗ୍ଲାସ୍ ପାଣି ତାକୁ ନେଇକିରି ମାପ। ଏ ପିଲାମାନେ, ତୁମମାନଙ୍କ ପାଇଁ ଘର କାମ ଦେଇଛି, କିଛି କରିନେବ। ତୁମ ଘରର ଓସାରକୁ ତୁମ ପାଦରେ ମାପିବ, ହେଲା, ନିଜେ କରିବ ଏ ସବୁ। ଏବେ ଯେ 7 ନମ୍ବର ପ୍ରଶ୍ନ କ'ଣ କହିଛି? ଆମକୁ ଯାହା ଖଟା ଲାଗେ ତାହାକୁ ପେନସିଲ୍ ଗାର ଓ ଯାହା ମିଠା ଲାଗେ ତାହାକୁ କ'ଣ କରିବା? କଲମ ଗାର ଦେବା। ପିଲାମାନେ, ଯାହା ଖଟା ଲାଗେ, କ'ଣ କ'ଣ ଖଟା ଲାଗେ? ଆଖୁ ଖଟା ଲାଗେ କି ନାଇଁ ନା? ଯଦି ମିଠା ଲାଗେ ତାହାକୁ କ'ଣ କରିବା ଆମେ? କଲମରେ ଗାର ଦେବା। କଲମ ଗାର ମୁଁ ବାହାର କରିଛି, ଦେଖ, ଏଇଟା କଲମ ଗାର ଦିଅ। କଦଳୀ ମିଠା ଲାଗେ। ଲିଚୁ କ'ଣ ପିଲା ଲାଗେ? ମିଠା ଲାଗେ ନା ଖଟା ବି ଲାଗିଥାଏ। ସେଥିପାଇଁ ଆମେ କ'ଣ କରିବା? ଲିଚୁଟା ଖଟା ଅଛି, ପେନସିଲ୍ ଗାର ଦିଅ ସମସ୍ତେ। ଗୋଲ ବୁଲେଇ ଦେଲି ମୁଁ। କମଳା ଖଟା ଲାଗେ, କରମକା ଖଟା ଲାଗେ, ଆମ୍ବ ଖଟା ଲାଗେ, ତେନ୍ତୁଳି ହେଲେ ମଧ୍ୟ କ'ଣ ଲାଗେ ପିଲାମାନେ? ଖଟା ଲାଗେ। ସେଥିପାଇଁ ମୁଁ ଅଲଗା କଲର୍ରେ ତୁମମାନଙ୍କୁ ଦେଖେଇଛି। ନେକ୍ସଟ ଯିବା ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି? 8 ନମ୍ବର ପ୍ରଶ୍ନ କହୁଛି, ଶିକ୍ଷକ ନିମ୍ନ କାମ ଦେଇ ଆଲୋଚନା କରିବା। ଓକେ ପିଲାମାନେ, ଆମ୍ଭେମାନେ ତୁମମାନଙ୍କୁ କ'ଣ କରୁ? ଏଇ ବିଷୟକୁ ନେଇକରି ଆଲୋଚନା କରିବୁ। ତୁମ ଜିଭକୁ ନିଜ ହାତରେ ଧର ଓ ନିଜ ସାଙ୍ଗର ନାଁ ନିଅ। ଏଇ ଜିଭଟାକୁ ପିଲାମାନେ ନାଁ ଧରିବ, ଆଙ୍ଗୁଠି ଅଛି, ଏଇ ଜିଭଟାକୁ ବାହାର କରି ଧରିବ। ମୁଁ ଏବେ ଯେମିତି ଜିଭ ବାହାର କରିକି ଧରିଥିଲି, କରିକିରି ନିଜ ସାଙ୍ଗର ନାଁ ନେବ। ଯେମିତି ପିଲାମାନେ, ମୁଁ ଗୋଟେ ସାଙ୍ଗର ନାଁ ନେଇ, ଏମିତି ସମସ୍ତେ ନାଁ ନେବ। ଦେଖିବ ପିଲାମାନେ କ'ଣ ହେଉଛି। ତୁମ କଥା ତୁମ ସାଙ୍ଗକୁ କିପରି ଶୁଭିଲା ପଚାରିବ, କିପରି ଶୁଭିଲା ତାକୁ ପଚାରିବ, ଟେଷ୍ଟ କରିବ। କଲା ପରେ କେମିତି ମୋତେ ହେଲେ ତୁମେମାନେ କହିବ। ଜିଭ ଥିବାରୁ ପିଲାମାନେ ଆମର କେଉଁ ସବୁ ସୁବିଧା ହୁଏ, ଏବେ ପିଲାମାନେ କହିବା। ପିଲାମାନେ, ଏବେ ତୁମେ ଯେତେବେଳେ ଜିଭ ନେଇକି ଧରିଦେଲ, ତୁମେ ଏବେ ତୁମ ସାଙ୍ଗର ନାଁଟା ପୁରାପୁରି ଠିକ୍ ଭାବେ ନେଇପାରିଲ କି? ନେଇପାରିଲ କି କ'ଣ ନାଇଁ ନା? ଜିଭ ଥିବା ଯୋଗୁଁ ଏଥିରେ ଜଣାପଡ଼ୁଛି ଯେ ତୁମେମାନେ କିଛି କଥାବାର୍ତ୍ତା ହେଇପାର, ଖାଦ୍ୟ ବି ମଧ୍ୟ ପିଲାମାନେ ଚୋବେଇଲେ ତାକୁ ଢୋକିପାର। ଏଇସବୁ ପ୍ରକାର ଖାଦ୍ୟ, ଏଇସବୁ ପ୍ରକାର ସୁବିଧା ରହିଥାଏ। ନେକ୍ସଟ ପିଲାମାନେ କ'ଣ? 9 ନମ୍ବର ପ୍ରଶ୍ନ କହୁଛି, ଆସ ନାମ କରିବା। ନାମ କରିବା ପିଲାମାନେ, ଖଟା ଜିନିଷ। ଖଟା ଜିନିଷ ନାଁ କୁହ ପିଲାମାନେ। କ'ଣ? ଆମ୍ବ, ତେନ୍ତୁଳି ଆଉ କରମଙ୍ଗା, ଏଇସବୁ କହିପାରିବ ନା ନାହିଁ? ମିଠା ଜିନିଷର ପିଲାମାନେ ଆଖୁ, ଗୁଡ଼, ଏଇସବୁ ହେଲା। ପିତା ଜିନିଷର ପିଲାମାନେ କଲରା। ଆଉ କ'ଣ ରହୁଛି ପିଲାମାନେ? କଲରା ଲେଖିବ, କଲରା, କଲରା। ଆଉ ରହୁଛି ପିଲାମାନେ ଭୂଇଁନିମ୍ବ, ଭୂଇଁନିମ୍ବ। ଏ ଯାହା ସବୁ ପିଲାମାନେ କ'ଣ ହେଉଛି? ପିତା ଜିନିଷ, ଭୂଇଁ ନିମ୍ବ। ଆଉ ରହୁଛି ପିଲାମାନେ ରାଗ ଲାଗୁଥିବା ମରିଚ। ଆଉ କ'ଣ ରାଗ ଲାଗେ ପିଲାମାନେ? ମୂଳା ବି ମଧ୍ୟ ରାଗ ଲାଗିଥାଏ। ଏସବୁ ଗୁଡ଼ିକ ଲେଖିନେବ ପିଲାମାନେ। ପିଲାମାନେ, ଏଇଠାରେ କ'ଣ ହେଇଛି ନା ଏଠାରେ ପାଠଟି ସରିଯାଇଛି। ଆଜି ପାଇଁ ପିଲାମାନେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗମାନଙ୍କୁ ମଧ୍ୟ ପଠାଇ ଦିଅ, କାହିଁକିନା ସେମାନେ ମଧ୍ୟ ଦେଖି ଏହାକୁ ଉପକୃତ ହେବେ। ପିଲାମାନେ, ରହୁଛି, ଭଲସେ ପଢ଼ାପଢ଼ି କର। ପୁଣି ଦେଖା ହେବ ଭିଡ଼ିଓରେ। ରହୁଛି, ବାଏ ବାଏ।